ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାର କାର୍ଯ୍ୟରତ ଜଣେ ଶ୍ରମିକ ମୃତ୍ୟୁ। କ୍ଷତିପୂରଣକୁ ନେଇ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ସମ୍ପର୍କୀୟ ଓ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଓ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନାର ସୀମାନ୍ତ ଅଞ୍ଚଳରେ ଗଢ଼ି ଉଠିଥିବା ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାର କାର୍ଯ୍ୟରତ ଜଣେ ଶ୍ରମିକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ସୂଚନା ମୁତାବକ, ଗତକାଲି ନୂଆହାତା ଗ୍ରାମର ସୁଶାନ୍ତ କୁମାର ସାମଲ କାର୍ଯ୍ୟରତ ସମୟରେ ଛାତି ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ କର୍ତ୍ତୃପକ୍ଷମାନେ ସ୍ଥାନାନ୍ତରିତ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକେ ଜାଣିବା ପରେ ଗ୍ରାମବାସୀଙ୍କ ସହ କ୍ଷତିପୂରଣ ପାଇଁ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରାୟ 3 ଘଣ୍ଟା କାରଖାନା କର୍ତ୍ତୃପକ୍ଷ ସହ ବଚସା ହେବା ପରେ ଫାଟକ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ କ୍ଷତିପୂରଣ ବାବଦରେ 17 ଲକ୍ଷ ଟଙ୍କା, ପିଲାଙ୍କ ଶିକ୍ଷାର ସମସ୍ତ ବହନ କରିବା ସହ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଦେବାର ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହାର କରିଥିଲେ ଗ୍ରାମବାସୀ।
ଦେଖନ୍ତୁ, ଆମେ ଟାଟା ଷ୍ଟିଲ୍ରେ ସବୁବେଳେ କାମ କରୁଛୁ। ଜେନେରାଲ ସିଫ୍ଟ, ଏ ସିଫ୍ଟ, ଆମେ 12 ଘଣ୍ଟା ବି କାମ କରୁଛୁ, 14 ଘଣ୍ଟା ବି କାମ କରୁଛୁ, 16 ଘଣ୍ଟା ବି କାମ କରୁଛୁ ଟାଟା ଷ୍ଟିଲ୍ରେ। କିନ୍ତୁ ଆମର ଯେଉଁ କମ୍ପାନୀ ଅଛି SGB brand ସପ୍, ମାନେ ନାଁକୁ ଖାଲି ବ୍ରାଣ୍ଡ, କିନ୍ତୁ ଆମ ପାଇଁ କିଛି ବି ମତଲବ ହେଲ୍ପ ନାହିଁ। ଠିକ୍ ଅଛି, ଯଦି ବି ଆମର କିଛି ବି ପ୍ରୋବ୍ଲେମ୍ ଅଛି, ଛାତିରେ ଯନ୍ତ୍ରଣା ହେଉଛି, ଆମର ଘରର କିଛି ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଗୋଟେ ଏମର୍ଜେନ୍ସି ପାଇଁ କିଛି ନାହିଁ। ଠିକ୍ ଅଛି, ଆମେ ସାଟାଲ ବସ୍କୁ, ଟାଟା ବସ୍କୁ ଆମେ ୱେଟ୍ କରିବା ପାଇଁ ପଡ଼ୁଛି ସବୁବେଳେ। ଟାଟା ବସ୍ରେ ଆମକୁ ଆସିବା ପାଇଁ ହେଲେ ଫାଇନ୍ ପଡ଼ୁଛି। ଆମେ ଡରି ଡରିକା ଟାଟା ବସ୍ରେ ବସିକିନି ଗେଟ୍ ଟୁକୁ ଆସୁଛୁ। ହେଲା, ଆମ କମ୍ପାନୀର ଯଦି ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ି ରଖନ୍ତା, ଯଦି ଡ୍ରାଇଭର ଏମର୍ଜେନ୍ସି ପାଇଁ ଆମର ଯେକୌଣସି ପ୍ରୋବ୍ଲେମ୍ ହଉ, ଆମର ପ୍ରୋବ୍ଲେମ୍ ହଉ, ଆମର ଘରର, ଆମେ ଲୋକାଲ ବାଲା, ଆମ ଘରର ଗୋଟେ ପ୍ରୋବ୍ଲେମ୍ ହଉ, ଯାହା ବି କିଛି ହଉ, ଯଦି SGB ଗୋଟେ ଗାଡ଼ି ଦିଅନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ସଲ୍ଭ ହୁଅନ୍ତା। କିନ୍ତୁ SGB ସେଇଟା କରୁନି। ମୋ ଚାକିରି ଯିବ ବି, କିନ୍ତୁ ମୁଁ ଏଇଟା କହୁଛି ଆଜି ଆପଣଙ୍କ ସାମ୍ନାରେ, କିନ୍ତୁ ମୋ ଚାକିରି ଯାଉ ଭାରି, ମୁଁ ଏଇଟା ଡରୁନି। ଆଜି ଟାଟାରୁ ଯିବ, ମୁଁ ଅଲଗା କମ୍ପାନୀରେ ଚାକିରି କରିଦେବି, ମୋର ଏଇଟା କିଛି ଯାଏ ଆସେ ନାହିଁ।
ଟାଟାର ବେଶୀ ବିଶେଷ ଭାବେ ସେ କହିଲେ ହେଲ୍ଥ ଉପରେ ସେ ଧ୍ୟାନ ଦେଉଛି।
ଟାଟା ଦେଉଛି, ଟାଟା ବହୁତ ସେଫ୍ଟି ପାଇଁ ପୁରା ଧ୍ୟାନ ଦେଉଛି ଟାଟା। ଟାଟାର କିଛି ଆମର ଏମ ନାହିଁ, ଟାଟା ବହୁତ ସେଫ୍ଟି ପାଇଁ ବହୁତ ଟାଟା ଦେଉଛି। କିନ୍ତୁ ଆମର କମ୍ପାନୀ ଯାହାର ଜ୍ୱର ହେଉ କି କାହାର ଖାସ ହେଉ, କାହାର ହାର୍ଟ ହେଉ, କିଛି ବି ପ୍ରୋବ୍ଲେମ୍ ହେଲା, ଗାଡ଼ି ତୁରନ୍ତ ମଗାଉଛି ତ ଆମ କମ୍ପାନୀ ଗାଡ଼ି ତୁରନ୍ତ ପହଞ୍ଚଉ ନାହିଁ।
ମାନେ ଏଥିରେ ଆପଣ କହିବାକୁ ମାନେ ଯେ ଆପଣ କମ୍ପାନୀ
ଆମର ଏମର୍ଜେନ୍ସି ପାଇଁ ଗୋଟିଏ SGBର ଗୋଟେ ଗାଡ଼ି ଦରକାର, ଏମର୍ଜେନ୍ସି ପାଇଁ ରହିବ। କାହାର ବି କେଉଁ ପିଲାର ଗୋଟେ ଅସୁବିଧା ହେବ ଏମର୍ଜେନ୍ସି ପାଇଁ, ଆଜି ଯଦି ଆମର ସୁଶାନ୍ତ ଭାଇଙ୍କର ଯେଉଁ ଡେଥ୍ ହେଇଗଲା, ଯଦି ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ିଟେ ଥାନ୍ତା, ଆମର ସାମଲ କେୟାରଟା ହେଉଛି କେଉଁଠି? ସଣ୍ଟ୍ରି ଛକରେ। ଯଦି ଏମର୍ଜେନ୍ସି ଥାନ୍ତା, ସଣ୍ଟ୍ରି ଛକରେ ଆମର ସୁଶାନ୍ତ ଭାଇକି ସାଙ୍ଗେ ସାଙ୍ଗେ ନେଇକିନା ଟ୍ରିଟମେଣ୍ଟ କରିଦେଇଥାନ୍ତେ, ତାହେଲେ ଗୋଟେ ଜୀବନଟେ ବଞ୍ଚି ଯାଇଥାନ୍ତା।
ଏତେ ଘଟଣା ଘଟିଲା ପରେ ଟାଟା ଚେତୁନି?
ଚେତୁନି। ହେଲା, ଆଜି ବି ହେଇଛି 2-3 ଦିନ ତଳେ ଆମ ତାଳବାଡ଼ିରେ ଗୋଟେ କେସ୍ଟେ ହେଇଥିଲା, ଏଇଭଳିଆ ଆମର ଷ୍ଟ୍ରାଇକ୍ ହେଇଥିଲା। ଟାଟା ଚେତୁନି। ଦୁଇଟା ହସ୍ପିଟାଲ ଅଛି, ଏଠି ଗୋଟେ ହସ୍ପିଟାଲ ଅଛି, ଆଉ ଗୋଟେ ଭିତରେ ଗୋଟେ ହସ୍ପିଟାଲ ଅଛି। ଖାଲି ଆମର ମେଡ଼ିକାଲ ଚେକ୍ କରୁଛି ଆମ ଦେହର। ଯଦି ଆମ ଦେହର ଛାଡ଼ିକିନା ଯଦି ଆମର ପିଲାଙ୍କର କିଛି ଗୋଟେ ହେଲା, ଆମ୍ବୁଲାନ୍ସରେ ଆଣିକି ଯଦି ସାଙ୍ଗେ ସାଙ୍ଗେ ଚେକ୍ କରିଥାନ୍ତା, ଆଜି ଆମର ଗୋଟେ ଲୋକର ଜୀବନ ଯାଇନଥାନ୍ତା। ଯଦି ବି ଡକ୍ଟର ଥାନ୍ତେ, ଏଇଭଳିଆ ଡକ୍ଟର ଯଦି ଥାନ୍ତେ ଏଠି, ତାହେଲେ ଆମର ଗୋଟେ ମଣିଷର ଡେଥ୍ ହେଇନଥାନ୍ତା, ଆମର ଡେଥ୍ଟା ବଞ୍ଚି ଯାଇଥାନ୍ତା, ସୁଶାନ୍ତ ଆମ ପାଖରେ ଆଜି ଠିଆ ହେଇଥାନ୍ତା। ଟାଟା ଆମକୁ ଖାଲି ଠକୁଛି, ଖାଲି ଦୁଇଟା ମେଡ଼ିକାଲ କରିକି ଆମର ଦେହ ଚେକ୍ କରୁଛି ଆଉ ଫେଲ୍ କରୁଛି। ଆମର ଚାକିରି କରିବୁ ନ କରିବୁ, ଏଇଟା ଖାଲି ଫେଲ୍ କରୁଛି। ଖାଲି ମାନେ ଡକ୍ଟର ନାହାନ୍ତି ଏଠି, କିଛି ନାହାନ୍ତି। ହେଲା, ଖାଲି ମିଛୁଟାରେ ଆମ ନାଁରେ, ଖାଲି ଡକ୍ଟର ଥାଇକିନା ଆମ ନାଁରେ ମିଛୁଟାରେ ଗୋଟେ କେସ୍ କରିକିନା ଆମକୁ ଠକୁଛି। ତୁମର ମାନେ ହାଇଡୋସ୍ ବଢ଼ିଯାଇଛି, ତୁମର BP ବଢ଼ିଯାଇଛି, ତୁମର ଇଏ ହେଇଯାଇଛି, ସେଟା ହେଇଯାଇଛି, ସେଟା ହେଇଯାଇଛି, ଏଇଟା କରିକି ଠକୁଛି। କିନ୍ତୁ ଗୋଟେ ପେସେଣ୍ଟର ଯଦି କିଛି ହେଉଛି ନା, ଆମକୁ ବି ସିଓ ଗ୍ୟାସ୍ ଲାଗିଥିଲା HSMରେ, ଆମକୁ ବି ସିଓ ଗ୍ୟାସ୍ ଲାଗିଥିଲା, ଆମକୁ 24 ଘଣ୍ଟା ରଖିକି ଆମକୁ କାଢ଼ିଦେଲା। ଠିକ୍ ଅଛି, କିନ୍ତୁ ଆମେ ଯେତିକି ଏତିକି ଅନୁଭବ କଲୁ, ଏଠି ଡକ୍ଟର ନାହାନ୍ତି, ଭଲ ଡକ୍ଟର କେହି ନାହାନ୍ତି। କିନ୍ତୁ ଆମକୁ ଯିବା ପାଇଁ କେଉଁଠି ପଡ଼ୁଛି? କଟକ ନହେଲେ ଅନୁଗୁଳ। ଅନୁଗୁଳ ତ ଫେରେଇ ଦେବ, ଆମେ ଡାଇରେକ୍ଟ ଯାଉଛୁ କଟକ। ଯଦି କଟକ ଯିବୁ, ଏଇଠି କଟକ କେତେ କିଲୋମିଟର? ଗୋଟେ ଜୀବନଟା ଯଦି ଏଠି ମାନେ ଡକ୍ଟର ହେଉଥିବ, ଗୋଟେ ଜୀବନଟା ଯାଇପାରିବ କଟକ ଯାକେ ବଞ୍ଚିବା ପାଇଁ ଜୀବନ? କୁହନ୍ତୁ। ଯଦି ଆମର ଟାଟା ଯଦି ଗୋଟେ ହସ୍ପିଟାଲ କରନ୍ତା, ଗୋଟେ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା। ଯଦି କଟକ ଭଳିଆ ହସ୍ପିଟାଲଟା ଆଜି ଏଇଠି ହେଇଥାନ୍ତା, ତାହେଲେ ଆମର ସୁଶାନ୍ତ ଭାଇ ଆଜି ବଞ୍ଚି ଯାଇଥାନ୍ତେ। ଆମ ଏରିଆରେ ଆମ ସୁପରଭାଇଜର ସିଏ। ଯଦି ଆଜି ଟାଟା ଭଳିଆ କରିଥାନ୍ତା, ତାହେଲେ ଆଜି ଆମର ଜୀବନଟା ବଞ୍ଚି ଯାଇଥାନ୍ତା। ଟାଟା ଖାଲି ଠକୁଛି, ହେଲା, ଟାଟା ଖାଲି ଠକୁଛି। ଆମର ସୁଶାନ୍ତ ଭାଇ ହାୟ ହାୟ।
ମୁଁ ଆମ ଗାଁର ସୁଧୀର ସାମଲଙ୍କର ହାର୍ଟ ଆଟାକରେ ଦେହାନ୍ତ ହେଲା। ସିଏ ଆମେ ଆସିଲୁ ଗ୍ରାମବାସୀ ଆଉ ବିଭିନ୍ନ ଦଳର ଲିଡର ଆସିକିରି ଏଠି ଟାଟା ଗେଟ୍ ସାମ୍ନାରେ ଧାରଣା ଦେଲୁ। ଧାରଣା ଦେଇ ଟାଟା କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଲେ ବା ଲିଖିତ ଭାବେ ପ୍ରତିଶ୍ରୁତି ଦେଲେ ଯେ ତାଙ୍କର ସ୍ତ୍ରୀକୁ 60 ବର୍ଷ ପର୍ଯ୍ୟନ୍ତ ଟାଟା ଷ୍ଟିଲରେ ଚାକିରି ଦେବେ, ତାଙ୍କ ଝିଅଙ୍କୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଏଜୁକେସନ୍ ସୁବିଧା ଦେବେ, ଆଉ 17 ଲକ୍ଷ ଟଙ୍କା ତାଙ୍କୁ ବି କମ୍ପେନସେସନ୍ ଦେବେ। ଏ ପ୍ରତିଶ୍ରୁତି ଦେଲା ପରେ ଆମେ ବର୍ତ୍ତମାନ ଏ ଧାରଣାରୁ ଓହରି ଯିବାକୁ ଚାହୁଁଛୁ।
ଅଧିକାଂଶ ଦେଖାଯାଉଛି କି ଏଇ କମ୍ପାନୀରେ ବାରମ୍ବାର ଅଘଟଣ ଘଟୁଛି। 2 ଦିନ ପୂର୍ବରୁ ଏ ଘଟଣା ଘଟିଥିଲା, ଆଜି ବି ଘଟଣା ଘଟିଲା। ଏଥିପ୍ରତି କ'ଣ ଭୁଲ ରହିଲା ବୋଲି ଭାବୁଛନ୍ତି?
ଭୁଲ ରହୁଛି ଇଏ ଯୋଉ ଦୁଇ ଜଣଙ୍କର ଦେହାନ୍ତ ହେଲା, ସେ ତାଙ୍କର ଦେହ ଖରାପ ଥିଲା, କିନ୍ତୁ ପ୍ଲାଣ୍ଟର କୌଣସି ଆକ୍ସିଡେଣ୍ଟ ନୁହେଁ। ତେଣୁ ତାପରେ ବି ଆମେ ଟାଟାକୁ ବହୁତ ବିରୋଧ କରୁଛୁ। ଟାଟା ଆମ କଥାରେ ମାନି ନେଇ ବହୁତ ସୁବିଧା ବି କଲା।
ଦେଖନ୍ତୁ, ଅତି ଦୁଃଖଦ ଘଟଣା। ନୂଆହାତା ଗ୍ରାମର ଶ୍ରୀଯୁକ୍ତ ସୁଶାନ୍ତ ସାମଲ ଗତକାଲି ଅନ୍ ଡ୍ୟୁଟି ଥିବା ସମୟରେ ଅସୁସ୍ଥତା ଫିଲ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମେଡ଼ିକାଲକୁ ସ୍ଥାନାନ୍ତରିତ କରିବା ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। ତ ଯେହେତୁ ଅନ୍ ଡ୍ୟୁଟି ଜଣେ ଏମ୍ପ୍ଲୟି ମୃତ୍ୟୁବରଣ କରିଛନ୍ତି, ତ ତେଣୁ ଉଚିତ କ୍ଷତିପୂରଣ ଦାବିରେ ଆଜି ଗ୍ରାମବାସୀମାନଙ୍କ ସହିତ ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀମାନେ ଆମେ ଟାଟା ଷ୍ଟିଲ୍ ଗେଟ୍ ସାମ୍ନାରେ ଧାରଣାରେ ବସିଥିଲୁ ଏବଂ SGB କମ୍ପାନୀରେ ସେ କାର୍ଯ୍ୟରତ ଥିଲେ। ତ କମ୍ପାନୀର ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ, ଟାଟା ଷ୍ଟିଲ୍ର କର୍ତ୍ତୃପକ୍ଷ, ପରିବାର ବର୍ଗ ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ 17 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ 60 ବର୍ଷ ପର୍ଯ୍ୟନ୍ତ ଅନକଣ୍ଡିସନାଲ ଜବ୍ ତାଙ୍କ ୱାଇଫକୁ ପ୍ରଦାନ କରାଯିବ ବୋଲି ବର୍ତ୍ତମାନ ସମ୍ମତି ପ୍ରକାଶ କରାଗଲା।
ତାଙ୍କର ଜଣେ ବୃଦ୍ଧ ବାପା ଜଣେ ଅଛନ୍ତି, ତାଙ୍କ ପାଇଁ କିଛି ସହାନୁଭୂତି ରହିଲା କି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ପିଲାର ଯେଉଁମାନେ ଲିଗାଲ ହାୟର୍ସ ଅଛନ୍ତି, ସେଥିରେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କିଛି କିଛି ବାପାଙ୍କ ପାଇଁ, ମାଆଙ୍କ ପାଇଁ, ଛୁଆମାନଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ କିଛି କିଛି ପେନସନ୍ ଅଛି। ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନିୟମ ତାଙ୍କୁ ସେଇ ଅନୁସାରେ ସେ ପଇସା ପାଇବେ। ନିଶ୍ଚିତ ପକ୍ଷେ ଗୋଟେ ଇଣ୍ଡଷ୍ଟ୍ରିରେ ଏତେ ମାତ୍ରାରେ ଲୋକମାନେ କାମ କରୁଛନ୍ତି, କେଉଁଠି କିଛି କା କିଛି ତ୍ରୁଟି ଥାଇକି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏବଂ ଗୋଟେ ଅଲଗା ମଧ୍ୟ ଦାବି ଆମେ ରଖିଥିଲୁ ଯେ କି 8-9 ବର୍ଷ ହେଲାଣି ଟାଟା ଷ୍ଟିଲ୍ ବର୍ତ୍ତମାନ ଗୋଟେ ବହୁତ ବଡ଼ ଏଣ୍ଟରପ୍ରାଇଜ ହିସାବରେ କାର୍ଯ୍ୟରତ ଅଛି ବର୍ତ୍ତମାନ। ତ ତେଣୁ ଟାଟାର ଗୋଟେ ନିଜର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରାଯାଉ, ଯେଉଁଥିରେ କି ବାହାରକୁ ରେଫର କରିବା ପାଇଁ ଆମେ ଆଉ ଅନ୍ୟ ହସ୍ପିଟାଲ ଉପରେ ଡିପେଣ୍ଡେଣ୍ଟ ନ ହଉ, ଯେଉଁଥିରେ କି ହୁଏତ ଟ୍ରମା କେସେସ୍ ଯେଉଁଗୁଡ଼ା ରହୁଛି, କ୍ରିଟିକାଲ ଇଲନେସ୍ ରହୁଛି, ସେଇଗୁଡ଼ାକୁ ଆମେ ଏଇଠି ହିଁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରି କରି ଆମେ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବା।
ହିନ୍ଦୋଳରୁ ଗୌତମ ମୁଦିଲଙ୍କ ସହ ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।